ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ରଜ ସ୍ପେଶାଲ ପୋଡ଼ପିଠା। ଓଡ଼ିଶାର ପ୍ରସିଦ୍ଧ ଆମର ରଜରେ ପୋଡ଼ପିଠା ହେଉଛି ମେନ୍। ତ ମୁଁ ଯାଉଛି ଆପଣମାନଙ୍କ ସାଙ୍ଗରେ ଗୋଟିଏ ପୋଡ଼ପିଠା ସେୟାର କରିବାକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ବାଟି ଚିକଣ କରିକି ବାଟି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଛି ହାଫ୍ ଲିଟର, ଚିନି ନେଇଛି। ମିଠା ଆପଣ ଯେତେ ମିଠା ଖାଇବେ ସେତେ ଚିନି ନେଇପାରିବେ। ତାପରେ କାଜୁ ଖିସମିସକୁ ହାଲକା ଘିଅରେ ଭାଜି ଦେଇଛି। ଗୋଟେ ନଡ଼ିଆକୁ କୋରି ନେଇଯାଇଛି। ଆପଣ ଚାହିଁଲେ ଖଣ୍ଡ ନଡ଼ିଆ ପକାଇ ପାରିବେ। ମୋତେ ଖଣ୍ଡ ନଡ଼ିଆ ଭଲ ନୁହଁ, ତ ମୁଁ କୋରା ନଡ଼ିଆ ନେଇଯାଇଛି। ଘିଅକୁ ଗରମ କରିକି ନେଇଯାଇଛି। ଗରମ କରିକି ପୁରା ହାଲକା ଉଷୁମ କରିକି ଆପଣ ଘିଅ ଦେବେ। କିଛି କଦଳୀ ପତ୍ର ନେଇଛି ତଳେ ଦେବା ପାଇଁ, ଧୋଇକି ସଫା କରିଦେଇଛି। ଦେଖନ୍ତୁ, କଦଳୀ ପତ୍ରର ବାସ୍ନାଟା ଭଲ ଆସିଥାଏ। ଅଳେଇଚ ଗୁଜୁରାତି ଗୁଣ୍ଡ ବି ନେଇଯାଇଛି, ଗୋଲମରିଚ ଗୁଣ୍ଡ ବି ନେଇଯାଇଛି। ଦେଖନ୍ତୁ, ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କେମିତି ହେଉଛି ପୋଡ଼ପିଠା। ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ଆପଣମାନେ ତ ସମସ୍ତେ ଭଲ ଭଲ ପୋଡ଼ପିଠା କରୁଥିବେ, ଏଇଟାକୁ ବି ମୁଁ ଦେଖାଉଛି। ଚାଲନ୍ତୁ, ପ୍ରଥମେ କରେଇ ବସାଇ ଦେଇଛି। ଏ କରେଇରେ ମୁଁ ହାଲକା ଭାବରେ ଘିଅରେ କାଜୁ ଆଉ ଖିସମିସ ଭାଜି ଦେଇଥିଲି, ତ ସେଥିରେ ଘିଅ କ୍ଷୀର ଢାଳି ଦେଉଛି। ଦେଖନ୍ତୁ, କ୍ଷୀରଟାକୁ ଟିକେ ହାଲକା ଫୁଟିବାକୁ ଦେବା। କ୍ଷୀରଟା ଟିକେ ହାଲକା, ବେଶୀ ଫୁଟିବେନି, କ୍ଷୀରଟା ହାଲକା ଫୁଟିବେ। ହାଲକା ଫୁଟି ସାରିଲା ପରେ ଆମେ ସେଥିରେ କିଛି ଚିନି ଆଡ଼୍ କରିଦେବା। ଚିନିଟାକୁ ଭଲସେ ମାନେ ତଳେ ଯେମିତି ନ ଲାଗିବ, ଅଠା ହେବ, ତାକୁ ମାନେ ଚାଲିଥିବା, ମାନେ ଘାଣ୍ଟି ଲାଗିଥିବା। ନଡ଼ିଆକୁ ପକାଇଦେବା। କୋରା ନଡ଼ିଆ ରଖିଥିଲି, ପକାଇ ଦେଇଛି। ଆଉ କିଛି ରଖିଛି ଉପରେ ଦେବା ପାଇଁ। କାଜୁ ଆଉ ଖିସମିସ ବି ପକାଇ ଦେଇଛି, ଆଉ କିଛି ଉପରେ ଦେବା ପାଇଁ ରଖିଛି। ଭଲ ଭାବରେ ଆମେ ଘାଣ୍ଟୁଥିବା। ଘିଅ ଟିକେ ମୁଁ ଦେଇଦେଇଛି, ହାଲକା ଉଷୁମ କରିକି ରଖିଥିବା ଗୁଆ ଘିଅ ଦେଇଦେଇଛି। ତାପରେ ଆମେ ସେଇ ଯେଉଁ ଚାଉଳ ଚୁନାର ବ୍ୟାଟରଟା ରଖିଥିଲେ, ସେଇଟାକୁ ସେଥିରେ ଧୀରେ ଧୀରେ ଢାଳିକି ମାନେ ଘାଣ୍ଟି ଚାଲିଥିବା, କେବେ ବି ଛାଡ଼ିବାନି। ଯଦି ଛାଡ଼ିଦେବା ତାହେଲେ ବିଣ୍ଡା ହେଇଯିବ, ଭଲସେ ମିକ୍ସ ହେବନି, ବିଣ୍ଡା ବିଣ୍ଡା ରହିଯିବ, ଆମ ପିଠା ଭଲ ହେବନି। ଆମେ ଭଲ ଭାବେ ଗୋଳିବା। ଲୁଣଟା ଏବେ ଦେବାନି, ଲୁଣଟା ଏବେ ଦେଲେ କ୍ଷୀରଟା ଛେନା ଛାଡ଼ିଯିବ, ସେଥିପାଇଁ ମୁଁ ଲୁଣଟା ପଛରେ ଦେବି। ଦେଖନ୍ତୁ, ଏଠି ଲୁଣ ଦେଲି। ଚୁନାଟା ପକାଇ ସାରିଲା ପରେ, ଚାଉଳର ସେ ଯେଉଁ ଗୋଳଣିଟା ପକାଇ ସାରିଲା ପରେ ମୁଁ ଲୁଣ ଦେଲି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ, ଯେତିକି ସ୍ୱାଦ ଗୋଟେ ପିଠା ପାଇଁ ଦରକାର। ଲୁଣ ନ ପକାଇଲେ ମିଠାର ସ୍ୱାଦଟା ବି ଆସେନି, ପାଣିଚିଆ ଲାଗେ। ତ ଦେଖନ୍ତୁ, ଧୀରେ ଧୀରେ ସେ ଟାଇଟ୍ ହେବାକୁ ଲାଗୁଛି, ମୋଟା ହେବାକୁ ଲାଗୁଛି। ଏମିତି ଆପଣ ଘାଣ୍ଟି ଚାଲିଥିବେ, ସେଇଟା ପୁରା କଡ଼େଇ ଛାଡ଼ିଲା ପର୍ଯ୍ୟନ୍ତ ସ୍ପିଡ଼ି କରି ଘାଣ୍ଟି ଚାଲିଥିବେ। ମୁଁ ହାଲକା ଉଷୁମ ପାଣି ଟିକେ ରଖିଥିଲି, ଆବଶ୍ୟକତା ପଡ଼ିଲେ ଟିକେ ହାଲକା ହାଲକା ଉଷୁମ ପାଣି ଦେବେ, ନହେଲେ ବିଣ୍ଡା ହେଇଯିବ। ଏବେ ବର୍ତ୍ତମାନ ଅଳେଇଚ, ଗୁଜୁରାତି ଆଉ ଗୋଲମରିଚର ଯେଉଁ ଗୁଣ୍ଡ ରଖିଥିଲି ସେଥିରେ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଧୀରେ ଧୀରେ କରେଇ ଛାଡ଼ି ଆସିଲାଣି। ଏମିତି ଭାବରେ ହେବ, ଯେମିତି ବିଣ୍ଡା ନ ହୁଏ ଆପଣ ସେମିତି କରିବେ। ଏଇଟା ଗୋଟେ ଡୋ ପ୍ରସ୍ତୁତ ହେଇଗଲା ଆମର।
ତାପରେ ତାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇକି କିଛି ସମୟ ଗରମରେ ରଖିଦେବା, 10 ମିନିଟ୍ ଖଣ୍ଡେ। ତାପରେ ଦେଖନ୍ତୁ, ଏମିତି ଚକଟି ଦେବା ତାକୁ, ଯେଉଁଟାକି ଭଲସେ ହେଇଯିବ ଆମର ପିଠାଟି। ତାପରେ ପ୍ରେସର ଗରମ କରିକି, ହାଲକା ଗରମ କରିକି ସେଥିରେ ଘିଅ ଚାରିପଟେ ଆମେ ଲଗେଇଦେବା। ତାପରେ ଦେଖନ୍ତୁ, ମୁଁ ଏମିତି ଦେଇଦେଇଛି ସେଇ ଡୋପ୍ଟାକୁ। ତାପରେ ଟିକେ କାଜୁ ଆଉ ଖିସମିସ୍ ଆଉ ଟିକେ ନଡ଼ିଆ ଯେଉଁ ରଖିଥିଲି, ସେ ନଡ଼ିଆ ଟିକେ ବ୍ୟାଟର ଦେଇ, ନଡ଼ିଆ ଟିକେ ଦେଇଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପ୍ରେସରକୁ ହୁଇସିଲ୍ କାଢ଼ିକିରି 20, ଏଇଟା ଟିକେ ବଡ଼ ଅଛି, ସେଥିପାଇଁ 20 ମିନିଟ୍ ମୁଁ ଗ୍ୟାସ୍ରେ ବସେଇଦେବି। ତାପରେ ଆପଣ ପୁରା ଥଣ୍ଡା ହେଲେ ସେଟାକୁ ବାହାର କରିବେ, ନହେଲେ ଭାଙ୍ଗିଯିବ। ତ ଦେଖନ୍ତୁ, ମୁଁ ଏଠି ବାହାର କରିଦେଇଛି। ଆମର ପୋଡ଼ପିଠା କେତେ ସୁନ୍ଦର ହେଇଯାଇଛି। ତା ଭିତରେ ସବୁ କାଜୁ, କିସମିସ୍, ନଡ଼ିଆ ଅଛି। ତ ଦେଖନ୍ତୁ, ମୁଁ କାଟୁଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କହିବେ। ମୋର ଏଇ ଛୋଟ ଭିଡ଼ିଓଟି ଲାଇକ୍ ଆଉ କମେଣ୍ଟସ୍ କରିବାକୁ କେହି ଭୁଲିବେନି। ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଏ ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ତ ଆଜି ପାଇଁ ଏତିକି, ମୁଁ ରହୁଛି। Take care, bye bye.